ସାବଧାନ କଟକବାସୀ, ଆଜି ରାତିରେ ପାଣି ମାଡ଼ି ଆସିବ। ହଁ, ମୁଣ୍ଡଳିରେ ପାଣି କମିଛି ବୋଲି ଯେଉଁମାନେ ଖୁସି ହେଉଛ, ସେମାନେ ବି ଏ ଖବର ଜାଣି ରଖିବା ଉଚିତ ଯେ ଆଜି ରାତିରେ ପୁଣି ମୁଣ୍ଡଳି ଫୁଲିବ। ହଁ, ମୁଣ୍ଡଳିରେ ପାଣି ଆସି ପହଞ୍ଚିବ, ହୀରାକୁଦର ପାଣି ଆସି ପହଞ୍ଚିବ। ହୀରାକୁଦରେ ପାଣି କମିବ, ମୁଣ୍ଡଳିରେ ପାଣି ବଢ଼ିବ। ଆଉ ସମସ୍ତେ ଯେଉଁମାନେ ଖୁସି ହେଉଥିଲେ ପାଣି କମିଛି, ସେମାନେ ବି ଜାଣି ରଖିବା ଦରକାର, ପାଣି କମୁ କମୁ ପୁଣି ପାଣି ବଢ଼ିବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହୀରାକୁଦରେ ଯେତେବେଳେ ପାଣି କମିଛି, ମୁଣ୍ଡଳିରେ ସେତେବେଳେ ପାଣି ବଢ଼ିଛି। ହଁ, ମୁଣ୍ଡଳିରେ ଆଜି ରାତିରେ ଆସି ହୀରାକୁଦର ପାଣି ପୁଣି ପହଞ୍ଚିବ। ହୀରାକୁଦ ଜଳଭଣ୍ଡାରରେ ହ୍ରାସ ପାଇଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା କମିବା ପରେ ଜଳ ପ୍ରଭାବ କମିବାରେ ଲାଗିଛି। ଏବେ ହୀରାକୁଦର ଜଳସ୍ତର 624.27 ଫୁଟ ରହିଥିବା ବେଳେ ହୀରାକୁଦରେ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 2,37,938 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ଡ୍ୟାମ୍ରୁ ପ୍ରତି ସେକେଣ୍ଡ ପିଛା 3,88,066 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ନିଷ୍କାସିତ ହେଉଛି, ସେତେବେଳେ ଆଜି ରାତିରେ ଆସି ପାଣି ପହଞ୍ଚିବ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ମୁଣ୍ଡଳିରେ 5,73,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ଷା ଆହୁରି କିଛି ଦିନ ଲାଗି ରହିବାର ସମ୍ଭାବନା ଥିବାରୁ ମୁଣ୍ଡଳିରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଯଦି ବର୍ଷା ଅଧିକ ହୁଏ, ତେବେ ସ୍ଥିତି ବିଗାଡ଼ିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, କାଲି ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। କାଲି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ଏହି ତିନି ଜିଲ୍ଲା ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। କାଲି ତିନି ଜିଲ୍ଲାରେ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ଆଉ ଏହାରି ଭିତରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ ପୁଣି ପାଣି ବଢ଼ିବାର ଆଶଙ୍କା କରାଯାଉଛି। Bureau report, Odisha Bhaskar.